ପିଲାମାନେ, ବର୍ତ୍ତମାନ ଦେଖ କୋନ୍, ଫମ୍ପା କୋନ୍ କ'ଣ? ସିଲିଣ୍ଡରର ଭୂମି ଆମେ ପଢ଼ିଥିଲେ କ'ଣ ନା ଗୋଟେ ବୃତ୍ତ। କିନ୍ତୁ ଆମେ ଯେତେବେଳେ ଫମ୍ପା ସିଲିଣ୍ଡର ପଢ଼ିଲେ, ଫମ୍ପା ସିଲିଣ୍ଡର ଭୂମି ପିଲାମାନେ କ'ଣ ପଢ଼ିଲେ ନା ଗୋଟେ ବଳୟ। ତାହେଲେ ବର୍ତ୍ତମାନ ଯେତେବେଳେ କୋନ୍ ପଢ଼ିବା ଆମେ, ଫମ୍ପା କୋନ୍, ଫମ୍ପା କୋନ୍ ପିଲାମାନେ କ'ଣ? ଫମ୍ପା କୋନ୍ ବୁଝିବାକୁ ଗଲେ ସମସ୍ତେ କାହାଳି ଦେଖିଛ, ସମସ୍ତେ ପିଲାମାନେ କାହାଳି ଦେଖିଛ, କାହାଳି ଦେଖିଛ। କାହାଳିର ପଛପଟ ଯେଉଁ ଗୋଟେ ସରୁ ବାଡ଼ି ଲମ୍ବିଛି, ସେ ବାଡ଼ିଟାକୁ କାଟିଦିଅ। ସେ ବାଡ଼ିଟାକୁ କାଟିଦେଲା ପରେ ଦେଖ ପିଲାମାନେ, ତୁମକୁ ଯେଉଁ ଚିତ୍ର, ତୁମେ ଯେମିତିଆ ଚିତ୍ରରେ ଦେଖୁଛ ବା ଯେଉଁ ଆକୃତି ଚିତ୍ର ତୁମେ ପାଇବ, ସେଟା ହେଉଛି ପିଲାମାନେ ଫମ୍ପା କୋନ୍। ଅର୍ଥାତ୍ ଫମ୍ପା କୋନ୍ କହିବାର କାରଣ ଏହା, ଫମ୍ପା କୋନ୍ ଏଇଥିପାଇଁ କୁହାଗଲା ଯେ ତାର ଯେଉଁ ଭୂମି, ଯାହା ତାର ଭୂମିଟା ଗୋଟେ ବୃତ୍ତାକାର କ୍ଷେତ୍ର ନ ହୋଇକି ଗୋଟେ ବୃତ୍ତ କେବଳ। କୋନର ଭୂମିଟା ପିଲାମାନେ ଗୋଟେ ବୃତ୍ତାକାର କ୍ଷେତ୍ର ନ ହୋଇକି ଗୋଟେ କ'ଣ ନା ଗୋଟେ ବୃତ୍ତ କେବଳ ହେଇଛି, ଯାହାକୁ ଆମେ କହୁଛେ କ'ଣ? ଫମ୍ପା କୋନ୍। ତାହେଲେ କ'ଣ ଦେଇଛି କୋଶ୍ଚିନ୍? ଫମ୍ପା କୋନ୍ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? 7 ସେମି ବ୍ୟାସାର୍ଦ୍ଧ ଏବଂ 24 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତା ପାତ୍ରରେ ପ୍ରସ୍ତୁତ କରିବାକୁ ହେବ। ତାହେଲେ ଆମେ ଗୋଟେ ଫମ୍ପା କୋନ୍ ବନେଇବା, ଯାହାର ଭୂମିର ବ୍ୟାସାର୍ଦ୍ଧ ପିଲାମାନେ ଦେଲା 7 ସେଣ୍ଟିମିଟର, ଆଉ କ'ଣ ଦେଲା? ତାର ଉଚ୍ଚତା ଦେଇଛି 14 ସେଣ୍ଟିମିଟର। ତାହେଲେ ଦେଇଛି ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରଥମେ କୋଶ୍ଚିନ୍ ବୁଝ, ତାପରେ ଆମେ ଯିବା। ସେ କହୁଛି ଗୋଟେ ଫମ୍ପା କୋଣ ଆକୃତିର ଆମେ ଗୋଟେ ଦସ୍ତା ପାତ୍ରରେ ଫମ୍ପା କୋଣ ଆକୃତି ତିଆରି କରିବାକୁ ପଡ଼ିବ। ଫମ୍ପା କୋଣରେ କରିବା କେଉଁଥିରେ? ଦସ୍ତା ପାତ୍ରରେ। କହୁଛି ଆଧାର ସହିତ କୋଣକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତା ପାତ୍ରର କ୍ଷେତ୍ରଫଳ। ପିଲାମାନେ ଦେଖ, ତା ଅର୍ଥ ମୋତେ ଗୋଟେ କଥା ଜିନିଷ କୁହ, ଆମେ ଯେତେବେଳେ ଆଧାର ସହିତ କୋଣକୁ ମିଶାଇ ଦେଉଛେ, ତା ଅର୍ଥ ଆଧାର ଆମର କେତେ ପିଲାମାନେ ନା ପାଇ ଆର୍ ସ୍କୋୟାର ପ୍ଲସ୍ ଚାରିପଟ ମିଶି ଯାଉଛି, ତା ଅର୍ଥ ସେଟା କ'ଣ ନା ବକ୍ରତଳର କ୍ଷେତ୍ରଫଳ। ତା ଅର୍ଥ ଆମେ କ'ଣ କଲେ ବର୍ତ୍ତମାନ? ପାଇ ବକ୍ରତଳ କ୍ଷେତ୍ରଫଳ ପିଲାମାନେ କେତେ ନା ପାଇ ଆର୍ ଏଲ୍ ପ୍ଲସ୍ ତା ସହିତ କ'ଣ କରୁଛେ? ପାଇ ଆର୍ ଏଲ୍ ସହିତ ମିଶାଉଛେ ପିଲାମାନେ କ'ଣ? ଆଧାରର କ୍ଷେତ୍ରଫଳ। ତାମାନେ ଆଧାର ଯେହେତୁ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପିଲାମାନେ କେତେ ନା ପାଇ ଆର୍ ସ୍କୋୟାର। ତା ଅର୍ଥ ଆମେ ଏହା କହିପାରିବା ଯେ ଯେଉଁ ଦସ୍ତାପାତ, ଯେ ଦସ୍ତାପାତ କେତିକି ଲାଗିବ ନା pi R L plus pi R square, pi R L plus pi R square ପରିମିତ ଲାଗିବ କ'ଣ ପିଲାମାନେ? ଦସ୍ତା ପାତ ଆମର ଲାଗିବ। ଏଇଟା ଗୋଟେ। ଦ୍ୱିତୀୟ ପଚାରିଛି କ'ଣ? ଏହାର ଆୟତନ ସ୍ଥିର କର। ଦ୍ୱିତୀୟ ପଚାରିଛି ପିଲାମାନେ କ'ଣ? ଏହାର ଆୟତନ। ତ କୋଣ ଆୟତନ ପିଲାମାନେ କେତେ ନା 1/3 pi r square h, ଆମେ ଜାଣିଛେ ଏ କଥା। ତାହେଲେ କ'ଣ ଦେଇଛି ଲେଖ, ଏକ୍ଜାମ୍ପଲ୍ 19, ଏକ୍ଜାମ୍ପଲ୍ 19, ଏକ୍ଜାମ୍ପଲ୍ 19। ପିଲାମାନେ ଦେଖ, ସମସ୍ତେ ବୁଝ ଭଲ ଭାବରେ କ'ଣ ଦେଇଛି ଲେଖ। ଦତ୍ତ ଅଛି ଏକ ଫମ୍ପା କୋଣର, ଦତ୍ତ ଅଛି ଏକ ଫମ୍ପା କୋଣର ଆଧାରର ବ୍ୟାସାର୍ଦ୍ଧ, ଦତ୍ତ ଅଛି ଏକ ଫମ୍ପା କୋଣର ଆଧାରର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ଦତ୍ତ ଅଛି ଏକ ଫମ୍ପା କୋଣର ଆଧାରର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଏବଂ ଆଧାର ବ୍ୟାସାର୍ଦ୍ଧ ଆମେ କ'ଣ ନେଉଛେ ପିଲାମାନେ? ଆର୍ ବୋଲି ଲେଖିଦିଅ। ଏବଂ ଆଉ କ'ଣ ଦେଇଛି? ଉଚ୍ଚତା h is equal to 24 centimetre ଦେଇଛି ପିଲାମାନେ। କ'ଣ? ଫମ୍ପା କୋଣର ଆଧାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଏବଂ ଉଚ୍ଚତା is equal to ପିଲାମାନେ ଦେଇଛି 24 ସେଣ୍ଟିମିଟର। ତା ମାନେ ମୁଁ କ'ଣ କହିଥିଲି ପିଲାମାନେ? ବର୍ତ୍ତମାନ ଆମେ ଯେ ଦସ୍ତାପାତ ଲଗେଇବା, ସେ କହୁଛି ଦେଖ, ସେ ହିଣ୍ଟସ୍ ଦେଇଛି ଆମକୁ ଯେ ଦସ୍ତାପାତ ତିଆରି ହେବ କେମିତି ନା ଆଧାର ସହିତ, ଆଧାର ସହିତ ତିଆରି ହେବ। ତା ଅର୍ଥ ମୁଁ କ'ଣ କହିଥିଲି ଯେ କୋଣର ବକ୍ରତଳର କ୍ଷେତ୍ରଫଳ, that is pi r L plus, ଯେହେତୁ ଆଧାର ସହିତ ତିଆରି ହେବ, ତାମାନେ ପାଇ ଆର୍ ସ୍କୋୟାର ମିଶାଇବା। ତା ଅର୍ଥ ଏଥିରୁ ଆମେ ଗୋଟେ ଜିନିଷ ପାଇଲେ ଯେ ଆମ ପାଖରେ ତ ବର୍ତ୍ତମାନ ଆର୍ ଅଛି।
Pi r L plus pi r square। ତ ଆମ ପାଖରେ ଆର୍ ଦତ୍ତ ଅଛି, ଆମକୁ ଆଉ କ'ଣ ଦରକାର ନା ଏଲ୍ ପାଇବା ଦରକାର, ଯାହାକୁ ଆମେ କହୁଛେ କ'ଣ ପିଲାମାନେ? ବକ୍ର ଉଚ୍ଚତା। ଆମେ ଏଲ୍ ପାଇବା ଦରକାର। ତ ଏଲ୍ ପାଇବା ପାଇଁ ଆମେ ସୂତ୍ର ଜାଣିଛେ କ'ଣ ନା R square plus H square root over। ଏହା ଆମେ ଜାଣିଛେ, କୋଣର ବକ୍ର ଉଚ୍ଚତା is equal to r square plus h square root over। ତାହେଲେ ବର୍ତ୍ତମାନ ଆମର ଏଲ୍ କାଢ଼ିଦିଅ। ଲେଖ, ଅତଏବ କୋଣର ବକ୍ର ଉଚ୍ଚତା, ଅତଏବ କୋଣର ବକ୍ର ଉଚ୍ଚତା is equal to ପିଲାମାନେ କେତେ ଲେଖିବା ଆମେ? ବକ୍ର ଉଚ୍ଚତା r square plus h square root over। ଆମେ ଲେଖିପାରିବା directly r square plus h square root over। ତାହେଲେ ଆର୍ ଜାଗାରେ ମୂଲ୍ୟ ପକାବ କେତେ ପିଲାମାନେ? 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ରୁଟ୍ ଓଭର। ତାହେଲେ 7ର ସ୍କୋୟାର ପିଲାମାନେ କେତେ? 49। 24ର ସ୍କୋୟାର କେତେ? 576 ର ରୁଟ୍ ଓଭର କେତେ ହେଲା? 9 6 15, 5 ରଖିନେଲା 1, 7 4 11, 1 12, 2 ରଖିନେଲା 1, 5 1 6, 625 ପିଲାମାନେ, ଯାହାର ରୁଟ୍ ଓଭର କେତେ ନା 25। ତା ଅର୍ଥ କୋଣର ବକ୍ର ଉଚ୍ଚତା ଆମେ ଯାହାକୁ ଲେଖୁଛେ ଏଲ୍ ବୋଲି, ଆମେ ଏହା ଲେଖିପାରିବା ଯେ କୋଣର ବକ୍ର ଉଚ୍ଚତା ବା ଏଲ୍ is equal to 25 centimetre. ସମସ୍ତେ ବୁଝିପାରୁଛ ପିଲାମାନେ? ଆମେ କ'ଣ ଲେଖିପାରିବା ଯେ କୋଣର ବକ୍ର ଉଚ୍ଚତା ଏଲ୍ is equal to ପିଲାମାନେ କ'ଣ ଲେଖିପାରିବା ନା 25 ସେଣ୍ଟିମିଟର। ଆମେ ଲେଖିପାରିବା କେତେ? 25 ସେଣ୍ଟିମିଟର। ତା ଅର୍ଥ ମୋତେ ତାପର ଆମକୁ ସେ କ'ଣ କହିଛି ଯେ ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ କେତେ ଦସ୍ତାପାତ ଲାଗିବ? ତାହେଲେ ଆମେ କ'ଣ ଲେଖିବା? ଆଧାର ସହିତ ଦସ୍ତା ପାତ୍ରର କ୍ଷେତ୍ରଫଳ। କ'ଣ ଲେଖିବା? ଆଧାର ସହିତ ଦସ୍ତା ପାତ୍ରର କ୍ଷେତ୍ରଫଳ। କ'ଣ ଲେଖିବା ପିଲାମାନେ? ଆଧାର ସହିତ ଦସ୍ତା ପାତ୍ରର କ୍ଷେତ୍ରଫଳ। କ'ଣ ଲେଖିବା ଆମେ? ଆଧାର ସହିତ ଦସ୍ତା ପାତ୍ରର କ୍ଷେତ୍ରଫଳ ଲେଖିବା। କ'ଣ ଲେଖିବା ପିଲାମାନେ? ଆଧାର ସହିତ ଦସ୍ତା ପାତ୍ରର କ୍ଷେତ୍ରଫଳ। ମୁଁ କ'ଣ କହିଲି ଲେଖିବା ପାଇଁ? Pi r L plus pi r square। କ'ଣ ଲେଖିବା? Pi r L plus pi r square। ତାହେଲେ ଆମେ ଏଠି ପାଇ ଆର୍ କମନ୍ ନେଇଯିବା। କ'ଣ ହେଲା ପିଲାମାନେ ନା ଏଲ୍ ପ୍ଲସ୍ ଆର୍। ତାହେଲେ ପାଏର ମୂଲ୍ୟ ଦେଇଛି 22/7, ଆର୍ ଜାଗାରେ ପକାଇଲେ 7, ଏଲ୍ ଜାଗାରେ ପକାଇଲେ 25, ପୁଣି ଆର୍ ଜାଗାରେ ପକାଇଲେ 7। ତାହେଲେ 7କୁ 7 ପିଲାମାନେ କ୍ୟାନସେଲ୍ ହେଇଗଲା। ତାମାନେ କେତେ ହେଲା? 22 ଇଣ୍ଟୁ 32। 25 7 ପିଲାମାନେ କେତେ ନା 32। 22 ଇଣ୍ଟୁ 32 ପିଲାମାନେ, 22 ଇଣ୍ଟୁ 32 ମଲ୍ଟିପ୍ଲାଏ କର। ଦେଖ, ମୁଁ କହିଥିଲି ପଣିକିଆ ମନେ ରଖିବା ପାଇଁ। 32 ଦୁଗୁଣେ 44, 4 ରଖିନେଲା 4, 32 ତିରିକି 66, 66 4 ପିଲାମାନେ କେତେ? 70। 704 ବର୍ଗ ସେମି, 704 ବର୍ଗ ସେମି। ତାହେଲେ ପିଲାମାନେ, ମୁଁ ଏହା କହିପାରିବି, ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ 704 ବର୍ଗ ସେଣ୍ଟିମିଟର ଦସ୍ତାପାତ ଲାଗିବ। ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ 704 ବର୍ଗ ସେମି ଦସ୍ତାପାତ ଲାଗିବ। ପିଲାମାନେ, ଏଇଠି କୋଶ୍ଚିନ୍ ଦେଲାବେଳେ ଟିକେ ଧ୍ୟାନ ଦେବ ସବୁବେଳେ। କ'ଣ ଧ୍ୟାନ ଏଠି ଦେବ? ଏଠି ଗୋଟେ ଜିନିଷ ଜାଣିବାର ଅଛି କେବଳ ଯେ ସିଏ ତୁମକୁ କେଉଁ କ୍ଷେତ୍ରଫଳ ପଚାରୁଛି, ଆଧାର ସହିତ ପଚାରୁଛି କି ଖାଲି କୋଣଟା ପଚାରୁଛି। ଯଦି ସେ ପିଲାମାନେ ଆଧାର ସହିତ ନ ଦେଇଥାନ୍ତା, ତମେ କେବଳ ଖାଲି ପାଇ ଆର୍ ଏଲ୍ କାଢ଼ିଥାନ୍ତ। ଧ୍ୟାନ ରଖ ଏଇ ଜିନିଷ। କାଲି ବାରମ୍ବାର ଏଇ ଗୋଟେ ଜିନିଷ ବୁଝେଇଛି ମୁଁ ଯେ ଆମେ ଯେତେବେଳେ ରଙ୍ଗ କରୁଛେ, କାଲି କହିଥିଲି, ଆମେ ଯେତେବେଳେ ରଙ୍ଗ କରୁଛେ କିମ୍ବା କ'ଣ କରୁଛେ, କାଲି ଯେଉଁ ରଙ୍ଗୀନ କାଗଜ ଗୁଡ଼ଉଛେ, ଏସବୁ ପ୍ରକାରର ଇଏ ବି ସେଇ ଦେଖ ଦସ୍ତା ପାତ ଗୁଡ଼ା ହେଉଛି, ଦସ୍ତା ପାତ ଲାଗୁଛି। ସିଏ ପର୍ଟିକୁଲାର ଏଇ ୱାର୍ଡ଼ଟା ଦେଇଛି ପିଲାମାନେ ଯେ ଆଧାର ସହିତ। ଯଦି ପିଲାମାନେ ଆଧାର ସହିତ ନ ଦେଇଥାନ୍ତା, ତମେ ପୁରା ସିଓର ହେଇଥାନ୍ତ ଯେ ଏଟା କେବଳ ବକ୍ରତଳର କ୍ଷେତ୍ରଫଳ। ଏଠି ସିଏ ପିଲାମାନେ ତମକୁ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇନାହିଁ, ଦେଇଛି କ'ଣ? ଆଧାର ସହିତ, ଯେଉଁଟାକି ତମର ହେଉଛି ପିଲାମାନେ କ'ଣ ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ।
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ। ଆମେ କାଲି ପଢ଼ିଥିଲେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍ ପ୍ଲସ୍ ଆଧାରର କ୍ଷେତ୍ରଫଳ ପିଲାମାନେ କେତେ ନା ପାଇ ଆର୍ ସ୍କୋୟାର। ଯେଉଁ ଦୁଇଟା ମିଶିଲା ପରେ ଆମର କେତେ ହେଇଗଲା ନା pi r whole L plus r। ତା ଅର୍ଥ ମୁଁ ଏଇଠି ଏହା ଲେଖିପାରିବି, ଅତଏବ ଆଧାର ସହିତ, ଏହା ଲେଖିବି ପିଲାମାନେ, ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ, ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ 704 ବର୍ଗ ସେମି ଦସ୍ତାପାତ ଲାଗିବ। ଏହା ଲେଖିପାରିବା, 704 ବର୍ଗ ସେମି ଦସ୍ତାପାତ ଲାଗିବ, ଏହା ଲେଖିପାରିବା ପିଲାମାନେ। କଥା ଏତିକିରେ ସରିନି। ସେ ପୁଣି ପଚାରୁଛି କ'ଣ ନା କୋଣର ପଚାରୁଛି କ'ଣ, ଏହାର ଆୟତନ ନିର୍ଣ୍ଣୟ କର। ଆୟତନ ପିଲାମାନେ କ'ଣ? ଏହାର ଆୟତନ ନିର୍ଣ୍ଣୟ କର। ଆମେ ଆୟତନର ସୂତ୍ର ପଢ଼ିଛେ। କୋଣର ଆୟତନ ହେଉଛି ପିଲାମାନେ କେତେ ନା 1/3 pi r square h। ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ ଆୟତନ is equal to ଆମେ ଏହା ଲେଖିପାରିବା 1/3 pi r square h, 1/3 pi r square h। ତା ମାନେ ମୁଁ ଲେଖିପାରିବି 1/3 ପାଇ ଜାଗାରେ 22/7, ଆର୍ ଜାଗାରେ ସେଭେନର ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ ପିଲାମାନେ କେତେ ପକେଇବି? 24। ତା ଅର୍ଥ ମୁଁ ଏହା ଲେଖିପାରିବି 1/3 22/7 into 49 into 24। ତିନି କି 24ରେ କାଟିଲି 8, 7କୁ କାଟିଦେଲି 49କୁ 7, ତାମାନେ 22 ଇଣ୍ଟୁ 56। ଦେଖ ପିଲାମାନେ, ପୁଣି ଏଠି ଗୁଣନ କରିବାକୁ ପଡ଼ିବ, ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 22 ଷୋହକ 132, 2 ରଖିନେଲା 13, 22 ପଞ୍ଚା 110, 13 ପିଲାମାନେ 123, ତାମାନେ 1232 ଘନ ସେଣ୍ଟିମିଟର। ଚେଷ୍ଟା କରିବ ପିଲାମାନେ ଏକକୁ ସଠିକ୍ ଭାବରେ ଦେବା ପାଇଁ। କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଆଉ ଆୟତନ ଘନ ଲେଖିଲା ବେଳେ ଘନ। ତା ଅର୍ଥ ଆମକୁ ପିଲାମାନେ କ'ଣ ଦେଇଥିଲା କୋଶ୍ଚିନ୍? ତା ଅର୍ଥ ଦେଇଥିଲା ଗୋଟେ ଫମ୍ପା କୋନ୍ ପ୍ରସ୍ତୁତ କରିବାକୁ ପଡ଼ିବ, କେଉଁଥିରେ ନା ଦସ୍ତା ପାତରେ। ଏହା ଦେଇଥିଲା। କେମିତି କରିବ ନା ଯେଉଁ କୋନ୍ଟା ତିଆରି ହେବ ତାର ଭୂମିର ବ୍ୟାସାର୍ଦ୍ଧ ଦେଇଥିଲା ପିଲାମାନେ କେତେ ନା 7 ସେଣ୍ଟିମିଟର। ଆଉ ଯେଉଁ କୋନ୍ ତିଆରି ହେବ, କୋନ୍ର ଉଚ୍ଚତା ପିଲାମାନେ କେତେ ନା 14 ସେଣ୍ଟିମିଟର। ଆମକୁ ଏହା ଦେଇଥିଲା 7 ସେଣ୍ଟିମିଟର ଆଉ 14 ସେଣ୍ଟିମିଟର। ତାହେଲେ ସେ ପଚାରୁଛି ଆଧାର ସହିତ, ଏଇ ଲାଇନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ ଦସ୍ତାପାତ କେତେ ଲାଗିବ ଏବଂ ଏହାର ଆୟତନ କେତେ ହେବ, ଏହା ପଚାରିଥିଲା। ତ ଆମେ କ'ଣ କଲେ ପିଲାମାନେ? କେବଳ କ'ଣ କରିଦେଲେ? କୋଣଟିକୁ ତିଆରି କରିବା ପାଇଁ ଆଧାର ସହିତ ପ୍ରଥମେ କାଢ଼ିଦେଲେ କେତେ ହେଲା ନା କୋଣର କ୍ଷେତ୍ରଫଳ, କୋଣର କେବଳ ଚାରିପଟର ଯେଉଁଟା ବକ୍ରତଳ ଆମେ କହୁଥିଲେ, ଆମେ କ'ଣ ନେଲେ ଏଇଟା ପାଇ ଆର୍ ଏଲ୍ ପ୍ଲସ୍, ଯେହେତୁ ଦେଇଦେଲେ ଆଧାର ସହିତ ଦେଇଦେଲେ, ଆଧାର ସହିତ ପିଲାମାନେ ଆଧାର ସହିତ କାହିଁ ଦେଇଛି ସେ, ଏଇଟା ଭାବିବାକୁ ପଡ଼ିବ। ଆଧାର ସହ ସେ କାହିଁ ଦେଇଛି? ତୁମେ ଜେନେରାଲି ରଙ୍ଗ କରିବ କିମ୍ବା ଆମେ କହିପାରିବା କାଗଜ ଗୁଡ଼େଇବ, ତ ଜେନେରାଲି ଆଧାର ଆମେ କରୁନା, ଆମେ କେବଳ ଚାରିପଟ କରୁ। କିନ୍ତୁ ସେ ଏଇଟା ଦେଇଛି, ଏଇଥିପାଇଁ ଦେଇଛି ଯେ ଆଧାର ସହିତ କରିବାକୁ ପଡ଼ିବ। ଯେହେତୁ ସେ ଆଧାର ସହିତ ଦେଇଦେଲା, ତ ଆମକୁ କ'ଣ କରିବାକୁ ପଡ଼ିବ? ବକ୍ରତଳର କ୍ଷେତ୍ରଫଳ ସହିତ ଆଧାର କ୍ଷେତ୍ରଫଳ ପିଲାମାନେ ମିଶାଇବାକୁ ପଡ଼ିବ। ଯାହା ଆମେ ପାଇଲେ କେତେ ନା 704। ତାପରେ ପଚାରିଥିଲା କ'ଣ ନା କୋଣର ଆୟତନ। ଆମେ ଡାଇରେକ୍ଟ ସୂତ୍ର ପକାଇଦେଲେ କେତେ? 1/3 pi r square h। ଆମର ବାହାରିଲା କେତେ? 1232 ଘନ ସେଣ୍ଟିମିଟର। ଗୋଟିଏ କୋଣର ଆୟତନ ପିଲାମାନେ ଦେଇଛି 314.2/7 ଘନ ସେମି, 314.2/7 ଘନ ସେମି ଦେଇଛି ପିଲାମାନେ। କ'ଣ? 314.2/7 ଘନ ସେମି ଦେଇଛି କୋଣର ଆୟତନ।
ତାପରେ ଦେଇଛି ଉଚ୍ଚତା ଏବଂ ବକ୍ର ଉଚ୍ଚତାର ଅନୁପାତ 12:13। ଉଚ୍ଚତା ଆମେ ଯାହାକୁ ନେଉଛେ ଏଚ୍ ପିଲାମାନେ, ବକ୍ର ଉଚ୍ଚତା ଯାହାକୁ ନେଉଛେ ଏଲ୍, ଅନୁପାତ ପିଲାମାନେ କେତେ ନା 12:13। ଆମେ ଯାହାକୁ ଲେଖିଦେଲେ କେତେ? 12/13। ପଚାରିଛି କ'ଣ? ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଲା। ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯଦି ପାଏର ମାନ 22/7। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ଭଲ ଭାବରେ ପିଲାମାନେ। ତାପରେ ଆମେ ଆଗ ଫାଷ୍ଟ ବୁଝ, ତାପରେ ଲେଖିବା। ମୋତେ ଗୋଟେ କଥା ପିଲାମାନେ କୁହ, ସିଏ ଆମକୁ ଦେଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ, ବକ୍ରତଳର କ୍ଷେତ୍ରଫଳ। ତା ମାନେ ମୋତେ କୁହ, କୋନର ବକ୍ରତଳର କ୍ଷେତ୍ରଫଳ କାଢ଼ିବା ପାଇଁ ଆମ ସୂତ୍ର କ'ଣ? ତୁମେ ନିଶ୍ଚିତ ସମସ୍ତେ କହିପାରିବ ଯେ ସାର୍, ପାଏ ଆର୍ ଏଲ୍। ଯଦି ପାଇ ଆର୍ ଏଲ୍, ତାହେଲେ ଆମକୁ ପାଏର ମୂଲ୍ୟ ଦେଇଦେଇଛି କେତେ? 22/7। ଆଉ ଦୁଇଟା ଜିନିଷ ଆମକୁ କାଢ଼ିବାକୁ ପଡ଼ିବ। କ'ଣ କ'ଣ ପିଲାମାନେ? ଆର୍ର ମୂଲ୍ୟ ଆଉ ଏଚ୍ର ମୂଲ୍ୟ। ତୁମକୁ ଆର୍ ଦେଇଛି କି? ଦେଇନାହିଁ। ଏଚ୍ ଦେଇଛି କି? ସରି, ଏଲ୍ ଦେଇଛି କି? ଦେଇନାହିଁ। କିନ୍ତୁ ଏଚ୍ ଆଉ ଏଲ୍ର ରେସିଓ ଦେଇଛି, ଅନୁପାତ ଦେଇଛି କେତେ ନା 12/13। ତା ଅର୍ଥ ପିଲାମାନେ, ଆମକୁ ଯେହେତୁ ଆର୍ ଆଉ ଏଲ୍ ଦେଇନାହିଁ, ଆମେ କ'ଣ କରିବା ନା ଆମକୁ ଯେତିକି ଜିନିଷ ଦତ୍ତ ଅଛି, ଯାହା ଯାହା ଆମକୁ ଦେଇଛି, ଆମେ ତାକୁ ନେଇକି ଆର୍ ଆଉ ଏଲ୍ ଏଇ ଦୁଇଟା ଆମ କାମ ହେଲା କାଢ଼ିବା। ସମସ୍ତେ ବୁଝିପାରିଲ କଥା? ଯେତିକି ଜିନିଷ ଆମକୁ ଦେଇଛି, ଆୟତନ ଦେଇଛି ଏବଂ ଉଚ୍ଚତା ବକ୍ର ଉଚ୍ଚତାର ଅନୁପାତ ଦେଇଛି, ଏତିକି ଜିନିଷକୁ ଆମେ ନେଇକି, ଏତିକି ଜିନିଷକୁ ପିଲାମାନେ ନେଇକି ଆମେ କ'ଣ କରିବା? ଭୂମିର ବ୍ୟାସାର୍ଦ୍ଧ ଆଉ ବକ୍ର ଉଚ୍ଚତା ଏଇ ଦୁଇଟା କାଢ଼ି ସାରିଲା ପରେ ଆମେ କ'ଣ କରିବା? ଆମେ କ'ଣ କାଢ଼ିପାରିବା ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକି ଆମର କେତେ ନା ପାଏ ଆର୍ ଏଲ୍। ତାହେଲେ ଆମର ପ୍ରଥମେ ଦତ୍ତ କ'ଣ ଅଛି ଲେଖିବା। ଦତ୍ତ ଲେଖି ସାରିଲା ପରେ ତାପରେ ଯିବା ଆମେ କେମିତି ସଲ୍ଭ ହେଉଛି। ଦତ୍ତ ଲେଖ। ଦତ୍ତ ଅଛି ଏକ କୋଣର, ଦତ୍ତ ଅଛି ଏକ କୋଣର, ଦତ୍ତ ଅଛି ଏକ କୋଣର ଉଚ୍ଚତା ଏବଂ, ଉଚ୍ଚତା ଜାଗାରେ ଏଚ୍ ଲେଖିଦିଅ ପିଲାମାନେ, ଉଚ୍ଚତା ଏବଂ ବକ୍ର ଉଚ୍ଚତା ଏଲ୍ ବୋଲି ଲେଖିଦେଉଛି। ଦତ୍ତ ଅଛି ଏକ କୋଣର ଉଚ୍ଚତା ଏବଂ ବକ୍ର ଉଚ୍ଚତାର ଅନୁପାତ is equal to 12:13। ଆମକୁ ଏହା ଦେଇଛି ପିଲାମାନେ। କ'ଣ ଦେଇଛି ନା 12:13। ତାହେଲେ 12:13 ଦେଇଛି, ତାହେଲେ ଆମେ ଏହା ଲେଖିପାରିବା, ମନେକର h is equal to 12x centimeter, L is equal to ପିଲାମାନେ କେତେ? L is equal to ଆମେ ଲେଖିପାରିବି 13x centimeter, 13 centimeter। ଆମକୁ ଯେହେତୁ ଦେଇଛି ଘନଫଳ ବା ଆୟତନ କାଢ଼ିବା ପାଇଁ, ତାହେଲେ ଆମେ ଘନଫଳ ବା ଆୟତନର ସୂତ୍ର ପିଲାମାନେ କ'ଣ ପାଇଛେ? ତ ଆମକୁ ସାର୍ ଆମେ ଏହା ପାଇଛେ ନା 1/3 pi r square h। ତା ଅର୍ଥ ଆମକୁ କ'ଣ କ'ଣ, କାହା କାହାର ମୂଲ୍ୟ ଦରକାର? ଆର୍ର ମୂଲ୍ୟ ଦରକାର, ଏଚ୍ର ମୂଲ୍ୟ ଦରକାର। ତ ଆମକୁ ଆମେ ଅଲରେଡ଼ି ଏଚ୍ର ମୂଲ୍ୟ ନେଇଗଲେ କେତେ? 12x। କିନ୍ତୁ ଆର୍ର ମୂଲ୍ୟ ପାଇନେ। ତାହେଲେ ଆମେ ଏହା ଲେଖିପାରିବା ଅର୍ ଅତଏବ ଆମେ ଏଇ ଯେଉଁ ଏଚ୍ ଆଉ ଏଲ୍ ଦେଇଛି, ୟା ଦ୍ୱାରା ଆମେ ପିଲାମାନେ କ'ଣ କରିବା ନା ଆର୍ର ମୂଲ୍ୟ ପାଇବା। ତାହେଲେ ଆର୍ର ମୂଲ୍ୟ ପାଇବା, ତା ଅର୍ଥ ମୁଁ ଏହା ଲେଖିପାରିବି L square is equal to h square plus r square। ଆମେ ଏହା ଜାଣିଛେ ଆଗରୁ, L square is equal to h square plus r square। ତୁମେ କହିବ ଆମେ ଜାଣିନୁ। ତ ଏଇଟା ତ ଜାଣିଛ, ଏଇଟା ତ ଜାଣିଛ, L is equal to h square plus r square root over, ଏହା ତ ଜାଣିଛ ସମସ୍ତେ। ବର୍ତ୍ତମାନ ମୁଁ ଦୁଇ ପଟର ସ୍କୋୟାର ନେଇଯିବି, ଏପଟର ସ୍କୋୟାର ନେଇଯିବି, ସେପଟର ସ୍କୋୟାର ନେଇଯିବି। ଏପଟ ସ୍କୋୟାର ନେଇଗଲେ ପିଲାମାନେ ଏପଟେ ଏଲ୍ ସ୍କୋୟାର ହେଇଯିବ, ଏପଟେ କ'ଣ ହେବ ନା ସ୍କୋୟାର ରୁଟ୍ ଉଠିଯିବ। ତାହେଲେ ମୁଁ ଏହା ଲେଖିପାରିବି, ଏଲ୍ ଜାଗାରେ ପିଲାମାନେ 13 ଏକ୍ସର ହୋଲ୍ ସ୍କୋୟାର, ଏଚ୍ ଜାଗାରେ ପକେଇବି 12 ଏକ୍ସର whole square plus r square, or implies 13 ଏକ୍ସର whole square ହେଲା କେତେ? 169 x square is equal to 144 x square plus ପିଲାମାନେ ଆର୍ ସ୍କୋୟାର। ଏହା ଲେଖିପାରିବି। Or implies R square is equal to 169 x square minus 144 x square or implies ପିଲାମାନେ, r square is equal to 25 x square। ଏହା ଲେଖିପାରିବି, r square is equal 25 x square। ଯଦି ଆର୍ ସ୍କୋୟାର 25 ହେଲା ପିଲାମାନେ, ତାହେଲେ ମୁଁ ଲେଖିବି r is equal to 25, ମୁଁ ଲେଖିବି r is equal to 25 x square root over। ତାହେଲେ କେତେ ହେଲା ପିଲାମାନେ ନା 5 ଏକ୍ସ, ଏତିକି ସେମି। ତା ଅର୍ଥ ପିଲାମାନେ, ମୋତେ ବର୍ତ୍ତମାନ ଡାଟା ତିନି ତିନିଟା ପାଇଗଲି ମୁଁ, H 12 x, L 13 x, ବର୍ତ୍ତମାନ ଆର୍ ପାଇଗଲି କେତେ ନା 5 ଏକ୍ସ। ତିନିଟା ଜିନିଷ ପାଇଗଲି, ଏଚ୍, ଏଲ୍, ଆର୍। କିନ୍ତୁ ଆମକୁ ଦରକାର କ'ଣ ଅଛି ନା ଆମକୁ ଦେଇଛି ପିଲାମାନେ କ'ଣ ନା ଆୟତନ ବା ଘନଫଳ। ଆମକୁ ଯେହେତୁ ଘନଫଳ ବା ଆୟତନ ଦେଇଛି, ଘନଫଳ ବା ଆୟତନ ଯେହେତୁ ଆମକୁ ଦେଇଛି, ଆମେ ଘନଫଳ କାଢ଼ିବା ପାଇଁ ସୂତ୍ର କ'ଣ ନା 1/3 pi r square h। ତା ଅର୍ଥ ଆମକୁ ତିନିଟାରୁ ଦୁଇଟା ଜିନିଷ ଦରକାର। କିଏ କିଏ? ଏଚ୍ ଦରକାର ଆଉ ଆର୍ ଦରକାର। ଆମେ ଏହା ଲେଖିପାରିବା, ଅତଏବ କୋନର ଆୟତନ, ଅତଏବ କୋନର ଆୟତନ is equal to ପିଲାମାନେ କେତେ ନା 1/3 pi r square h। ଆମେ ଲେଖିପାରିବା, କ'ଣ ଲେଖିପାରିବା? 1/3 pi r square h। ତା ଅର୍ଥ ମୁଁ ଏହା ଲେଖିପାରିବି, 1/3 into 22/7 into r ଜାଗାରେ ପକେଇବି କେତେ ପିଲାମାନେ? 5 ଏକ୍ସ ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ ପକେଇବି 12 ଏକ୍ସ, ଏତିକି ଘନ ସେମି। ଏହା କରିପାରିବି, 1/3 22/7 5 x square into 12 x, ଏତିକି ଘନ ସେମି। ଆମେ ଏତିକି ପାଇଲେ ବର୍ତ୍ତମାନ। କିନ୍ତୁ ଆମକୁ ଦେଇଛି କେତେ? 314.2/7। ଆମେ ଏହା ଲେଖିପାରିବା, କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି, ଲେଖ ପିଲାମାନେ, କିନ୍ତୁ ଦତ୍ତ ଅଛି କୋନର ଆୟତନ, କିନ୍ତୁ ଦତ୍ତ ଅଛି କୋନର ଆୟତନ 314.2/7 ଏତିକି ଘନ ସେମି। ଏଟାକୁ ପ୍ରଥମେ ଅପକୃତ କରିଦିଅ ପିଲାମାନେ। ସାତ ଚଉକୁ ଦେଖ, ସାତ ଚଉକୁ 28, ଆଠ ରଖିନେଲା ଦୁଇ, ସାତକେ ସାତ, ସାତ ଦୁଇ ନଅ, ସାତ ତିରିକି 21। ଦେଖ ପିଲାମାନେ, ଦୁଇଟା ମିଶିବ ତା ଦେହରେ। ଆମେ ଯେତେବେଳେ କ'ଣ କରୁଛେ, ବର୍ତ୍ତମାନ ମିଶ୍ର ଭଗ୍ନାଂଶକୁ ଅପକୃତ କରୁଛେ, ତ ଆମେ ଏ ଦୁଇଟା ଗୁଣିଦେଲେ ସାତ ଚଉକୁ 28, ଆଠ ରଖିନେଲା ଦୁଇ, ସାତକେ ସାତ ଦୁଇ ନଅ, ସାତ ତିରିକି 21, ପ୍ଲସ୍ ଦୁଇ କେତେ ହେଲା? ତାମାନେ 2200 ବାଇ ପିଲାମାନେ ସାତ। ବର୍ତ୍ତମାନ ଏଟାକୁ ମୁଁ କ'ଣ କରିଦେଲି? ଅପକୃତ ପିଲାମାନେ ମିଶ୍ର, ସରି, ମିଶ୍ରକୁ କ'ଣ କରିଦେଲି? ଅପକୃତ କରିଦେଲି। ତାହେଲେ ଆମେ କ'ଣ ଲେଖିପାରିବା? Is equal to direct ଲେଖିପାରିବା ପିଲାମାନେ କେତେ? 2200 ବାଇ 7 ଘନ ସେମି। ଏହା ଲେଖିପାରିବା ପିଲାମାନେ। କ'ଣ ଲେଖିପାରିବା ନା 2200 ବାଇ 7 ଘନ ସେମି। ତା ଅର୍ଥ ମୁଁ ବର୍ତ୍ତମାନ ଦେଖ, ଆମେ କାଢ଼ିଥିଲେ ଏତିକି, ସେ ଦେଇଦେଲା ଏତିକି। ଆମେ ବର୍ତ୍ତମାନ କ'ଣ କରିବା? ଦୁଇଟାକୁ ସମାନ କରିଦେବା। ସବୁବେଳେ ସମାନ ମେଥଡ଼ ଆମେ କରୁଛେ ପିଲାମାନେ, ସବୁବେଳେ ସମାନ ମେଥଡ଼ କରୁଛେ। ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ 1/3 22/7 5 x square into 12 x is equal to 2200 by 7, 2200 by 7 ପିଲାମାନେ। ତାମାନେ ମୁଁ ଏହା ଲେଖିପାରିବି, 1/3 22/7 25 x square into 12 x is equal to ପିଲାମାନେ 2200 ବାଇ 7। ମୁଁ ଏହା ଲେଖିପାରିବି। ଦେଖ ପିଲାମାନେ, ତୁମେ ଯଦି ଦୁଇ ପଟୁ କାଟି ପାରିବ ଭଲ, ଯଦି ଦୁଇ ପଟୁ କାଟି ନ ପାରୁଛ, ମୁଁ ସେପଟକୁ ନେଇଯାଉଛି ତୁମ ପାଇଁ। ଦେଖ, ଏଇଠି ସେଭେନକୁ ସେଭେନ୍ ଦୁଇ ପଟୁ କଟିଲା, 22 କି ଏଠି କାଟିଦେଲି। ଏଠି ପିଲାମାନେ କେତେ ହେଲା ନା 100। ତା ଅର୍ଥ ମୁଁ ଏପଟେ ଏହା ଲେଖିପାରିବି। ପୁଣି ଏଠି 25ରେ କାଟିଦେଲି ପିଲାମାନେ, ଚାରି ଚାରି ଏଇଠି କାଟିଦେଲି, ତିନି ଏଠି ତିନି କି ତିନି କାଟିଦେଲି ପିଲାମାନେ। ଦେଖ, ସବୁ କଟିଗଲା। ଏପଟ ରହିଲା x square into x, x cube ଏପଟେ ରହିଲା 1। ତାମାନେ ଏକ୍ସ କ୍ୟୁବ୍ is equal ପିଲାମାନେ କେତେ? 1। ତା ଅର୍ଥ ମୁଁ ଏହା ଲେଖିପାରିବି, or implies x is equal to ପିଲାମାନେ କେତେ ନା 1। ଯଦି ଏକ୍ସ କ୍ୟୁବ୍ ହେଲା 1, ତାମାନେ ଏକ୍ସ is equal to କେତେ? ୱାନ୍ର କ୍ୟୁବ୍ ରୁଟ୍। ୱାନ୍ର କ୍ୟୁବ୍ ରୁଟ୍ ପିଲାମାନେ କେତେ ନା 1। ଦେଖ, ଯେଉଁ ପିଲାମାନେ ଜାଣିପାରୁନ, ମୁଁ ଆଉଥରେ ଏଇଟା ତୁମକୁ କାଟିକି ଦେଖେଇ ଦେଉଛି ଆଉଥରେ ପିଲାମାନେ। ଉପରେ କ'ଣ କରିଛି ପିଲାମାନେ? 1 by 3 into 22 by 7 into 25 x square into 12 x is equal to 2200 by 7। ଏ ଆମ ପାଖରେ ଅଛି ପିଲାମାନେ। ମୁଁ ସବୁ କାଟି ଦେଇଥିଲି। ବର୍ତ୍ତମାନ ଦେଖ ମୁଁ କ'ଣ କରିବି, କେବଳ ଏଇ ଏକ୍ସ ସ୍କୋୟାର ଆଉ ଏକ୍ସ ଏଇ ଦୁଇଟାକୁ ରଖି ଆଉ ସବୁ ସେପଟକୁ ନେଇଯିବି। ତାହେଲେ ଏପଟେ ରହିଲା ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ 2200। ଦେଖ, ଏପଟେ 3 ହରଣ ହେଇକି ଅଛି, ଗୁଣନ ହେଲା। 7 ହରଣ ହେଇକି ଅଛି, ଗୁଣନ ହେଲା। ବାକି ତଳେ ତ 7 ଥିଲା ଗୋଟେ। ଏଠି 22, ଇଏ କେତେ? 25 ଇଣ୍ଟୁ 12। ପିଲାମାନେ ଦେଖ, ମୁଁ କ'ଣ କରିଛି, ପ୍ରଥମେ 22 କି 2200 କାଟି ଦେଇଛି, 100, 25 ଚଉକୁ 100, 7କୁ 7 କଟିଗଲା, 4 ତିରିକି 12, 3 କି 3 କଟିଗଲା। ପିଲାମାନେ ଦେଖ, ସବୁ କଟିଗଲା। ତାମାନେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ ନା 1 ପାଇଲେ। ଆମେ ଯଦି ଏକ୍ସର ମୂଲ୍ୟ ପିଲାମାନେ 1 ପାଇଲେ, ଆମେ ବର୍ତ୍ତମାନ ଏଟାକୁ ଯେଉଁ ନେଇଥିଲେ 12 ଏକ୍ସ, ଏଟାକୁ 13 ଏକ୍ସ, ତାହେଲେ ଆମେ ବର୍ତ୍ତମାନ ଉଚ୍ଚତାକୁ ପାଇଯିବା ପିଲାମାନେ 12, ବକ୍ର ଉଚ୍ଚତା ପାଇଯିବା ପିଲାମାନେ କେତେ ନା 13। ସମସ୍ତେ ଦେଖ, ଉଚ୍ଚତା ପାଇଗଲେ 12, ବକ୍ର ଉଚ୍ଚତା ପାଇଗଲେ 13, ଆଉ ଭୂମିର ବ୍ୟାସାର୍ଦ୍ଧ ଆମେ ପାଇଥିଲେ 5 ଏକ୍ସ, ସେଟାକୁ ବି ପାଇଯିବା ପିଲାମାନେ କେତେ ନା 5 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ। ତାହେଲେ କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପିଲାମାନେ କ'ଣ ନା ପାଇ ଆର୍ ଏଲ୍। କ'ଣ କହିବ ତମେ? ପାଇ ଆର୍ ଏଲ୍। ଦେଖ, ଏଇ ଏକ୍ସ ପାଇଲା ପରେ ଆମେ କ'ଣ ଲେଖିବା? ଆମେ ଦୁଇଟା ଜିନିଷ ପାଇବାର ଅଛି ପିଲାମାନେ। ଆମେ ତିନିଟା ଏଟାକୁ ନେଇଛେ 12 ଏକ୍ସ, 13 ଏକ୍ସ, ଆଉ ଗୋଟେ ପାଇଛେ 5 ଏକ୍ସ, କିନ୍ତୁ ଆମକୁ କାଢ଼ିବାକୁ ହେଉଛି ଦୁଇଟା। କାହିଁକି ଦୁଇଟା ନା ଆମେ ଯେହେତୁ ସୂତ୍ର ପକାଇବା ପାଇ ଆର୍ ଏଲ୍, ସୂତ୍ର କ'ଣ ପକାଇବା ଆମେ? ପାଇ ଆର୍ ଏଲ୍। ତା ଅର୍ଥ ଆମେ କେବଳ ଆର୍ର ମୂଲ୍ୟ କାଢ଼ିବା, ଏଲ୍ର ମୂଲ୍ୟ କାଢ଼ିବା। ଆମକୁ ଏଚ୍ କାଢ଼ିବା ଦରକାର ନାହିଁ। କାହିଁକି ନା ଆମର ଏଚ୍ ଆପ୍ଲାଏ ହେବାର ହିଁ ନାହିଁ, ଏଚ୍ ଦରକାର ନାହିଁ। ତ ଆମେ କ'ଣ ଲେଖିବା ପିଲାମାନେ? ଅତଏବ କୋନର ବକ୍ର ଉଚ୍ଚତା, ଅତଏବ କୋନର ବକ୍ର ଉଚ୍ଚତା ଏଲ୍ is ଗୋଟେ ପିଲାମାନେ କେତେ ନା 13 ଏକ୍ସ, 13 ଇଣ୍ଟୁ 1 କେତେ ନା 13 ସେଣ୍ଟିମିଟର। ଏବଂ ଭୂମିର କ'ଣ ଲେଖିବା ପିଲାମାନେ ନା ବ୍ୟାସାର୍ଦ୍ଧ is equal to କେତେ ନା ଆର୍ is equal to କେତେ? 5 x, that means 5 into 1 is equal to 5 centimeter। ତ ଦୁଇଟା ଜିନିଷ ଆମେ କେବଳ କାଢ଼ିଲେ, ଏଲ୍ କାଢ଼ିଲେ ଆଉ ଆର୍ କାଢ଼ିଲେ। ତ ଆମକୁ ଆଉ କ'ଣ ସେ ପଚାରିଛି ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଆମେ ଡାଇରେକ୍ଟଲି କ'ଣ ଲେଖିବା ପିଲାମାନେ? ଅତଏବ କୋନର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ। କ'ଣ ଲେଖିବା ପିଲାମାନେ? କୋନର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ କେତେ ଲେଖିବା ନା ପାଇ ଆର୍ ଏଲ୍। ଏହା ଲେଖିପାରିବା ପାଇ ଆର୍ ଏଲ୍। ପାଇ ଜାଗାରେ ମୂଲ୍ୟ କେତେ ପକାଇବା? 22 by 7। ଆର୍ ଜାଗାରେ ପିଲାମାନେ କେତେ ପକାଇବା ନା 5। ଏଲ୍ ଜାଗାରେ କେତେ ପକାଇବା ପିଲାମାନେ? 13। କେତେ ପକାଇବା ନା 13। ତାହେଲେ ଇଏ କେତେ ହେଲା ପିଲାମାନେ? 22। ତାହେଲେ ଇଏ କେତେ ହେଉଛି? 22 ପଞ୍ଚା 110 ଇଣ୍ଟୁ 13 ବାଇ 7। ତାମାନେ କେତେ ହେଲା ପିଲାମାନେ? 13 ଶୂନ୍ୟ ଶୂନ, 13 କେ 13, 3 ରଖିନେଲା 1, 13 କେ 13 ଏକ 14, 1430 ବାଇ 7 ପିଲାମାନେ, 1430 ବାଇ 7। ତାମାନେ 7 ଦୁଗୁଣେ 14, 7 ଶୂନ୍ୟ ଶୂନ, 7 ଚଉକୁ 28, 204.2 ବାଇ 7। 204 ପୂର୍ଣ୍ଣ, ଏଇଟା ପିଲାମାନେ କ'ଣ କ୍ଷେତ୍ରଫଳ, ତାମାନେ ବର୍ଗ ସେମି। 204.2 ବାଇ 7 ପିଲାମାନେ, ଏତିକି ହେଲା ଉତ୍ତର ଆମର। ପଚାରିଥିଲା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ ଆମେ କେତେ କାଢ଼ିଲେ? 204.2 ବାଇ 7 ବର୍ଗ ସେମି।
ପିଲାମାନେ, ପୁଣି ରିପିଟ୍ କରୁଛି ଏ କଥାକୁ, ଯେତେବେଳେ ଉତ୍ତର ଫ୍ରାକ୍ସନ୍ ବା ଭଗ୍ନାଂଶରେ ବାହାରେ, ଜେନେରାଲ ଟିକେ କନଫ୍ୟୁଜନେସ୍ ଆସେ ମନରେ, କାଳେ ଭୁଲ ହେଇଗଲା। କିନ୍ତୁ ଯଦି ତୁମେ ପୁରା ପ୍ରପରଲି କରି କରି ନେଇଛ, ମୋ ହିସାବରେ କିଛି ଭୁଲ ହେବାର ନାହିଁ, ଯଦି ତୁମେ ଠିକ୍ରେ କରିଛ। ତାହେଲେ ପିଲାମାନେ, ମୋତେ ଆମକୁ ଦେଇଥିଲା କ'ଣ? ଦେଇଥିଲା ଗୋଟେ କୋନର ବକ୍ର ଉଚ୍ଚତା ଏବଂ ଉଚ୍ଚତା ର ଅନୁପାତ ଦେଇଥିଲା। କେତେ ଦେଇଥିଲା? ଉଚ୍ଚତା, ବକ୍ର ଉଚ୍ଚତାର ଅନୁପାତ 12:13। ଆଉ କ'ଣ ଦେଇଥିଲା ପିଲାମାନେ? ଆୟତନ ଦେଇଥିଲା 314.2/7, ଏତିକି ଘନ ସେମି ଦେଇଥିଲା ପିଲାମାନେ ଆୟତନ। ପଚାରିଥିଲା ଆମକୁ କ'ଣ ନା କୋନର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା ପିଲାମାନେ। ତା ଅର୍ଥ ମୁଁ କ'ଣ କଲି ପିଲାମାନେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ଫାଷ୍ଟ ଏଲ୍ କାଢ଼ିବାକୁ ପଡ଼ିବ ଆଉ ଆର୍ କାଢ଼ିବାକୁ ପଡ଼ିବ। ତେଣୁକରି ଆମକୁ ଯେହେତୁ ଏଲ୍ ଆଉ ଆର୍ କାଢ଼ିବାକୁ ପଡ଼ିବ, କିନ୍ତୁ ମୂଲ୍ୟ ଆମେ ଜାଣିନାହିଁ, କେବଳ ଅନୁପାତ ଜାଣିଛେ, ତ ଆମେ କ'ଣ କଲେ? ଏଚ୍କୁ ନେଇଗଲେ 12 ଏକ୍ସ, ଏଲ୍କୁ, ସରି, ଏଚ୍କୁ ନେଇଗଲେ 12 ଏକ୍ସ, ଏଲ୍କୁ ନେଇଗଲେ ପିଲାମାନେ 13 ଏକ୍ସ। ଆମକୁ ପୁନଶ୍ଚ ଡାଟା ଆଉ ଗୋଟେ ଅଛି, କ'ଣ ପିଲାମାନେ? ନା ଘନଫଳ ବା ଆୟତନ, ଯେଉଁଟା କେତେ ଆମର ଦେଇଛି? 314.2/7। ତେଣୁକରି ଆମେ ଆୟତନ ସୂତ୍ର ପକାଇବା ପାଇଁ ଆମକୁ କ'ଣ ଦରକାର? ସୂତ୍ର ହେଉଛି 1/3 pi r square h। ଯଦି 1/3 pi r square h ହେଲା, ତା ଅର୍ଥ ତୁମେ ଆଖି ବୁଜିକି କହିପାରିବ, ସାର୍, ଆମକୁ ଘନଫଳ କାଢ଼ିବା ପାଇଁ ଆମକୁ ଆର୍ ଦରକାର ଆଉ ଏଚ୍ ଦରକାର। ତ ଆମେ କ'ଣ କଲେ? ଆର୍ ଆଉ ଏଚ୍ର ମୂଲ୍ୟ ଜାଣିନାହିଁ, କିନ୍ତୁ ଆର୍କୁ ଆଜ୍ୟୁମ୍ କରିଛେ ଆମେ, ଆର୍କୁ ନେଇଛେ, ଆମେ ଧରିଛେ କେତେ ନା 12 ଏକ୍ସ, ସରି, ଏଚ୍କୁ ଧରିଛେ କେତେ ନା 12 ଏକ୍ସ। ଆମେ ଏଚ୍କୁ ଧରିଛେ କେତେ? 12 ଏକ୍ସ। ଆଉ ଏଲ୍ ହେଇଛି କେତେ ପିଲାମାନେ? 13 ଏକ୍ସ ଆମେ ଧରିଛେ। ଆଉ ଏଲ୍ ଆଉ ଏଚ୍ ଆଉ ଆର୍, ଏଇ ତିନିଟା ରିଲେସନ୍ରୁ ଆମେ କ'ଣ ପିଲାମାନେ କାଢ଼ିଲେ ନା ଆର୍ କାଢ଼ିଲେ। କେତେ ନା 5 ଏକ୍ସ। ବର୍ତ୍ତମାନ ଆମେ ଯେତେବେଳେ ଆର୍ ପାଇଯାଉଛେ, ଆମକୁ ଯେହେତୁ ସେ ପଚାରିଛି, ଦେଇଛି ଘନଫଳ, ତ ଆମେ ଡାଇରେକ୍ଟଲି କିଛି ନ ଭାବିକି ସୂତ୍ର ପକାଇଲେ କାହାର ନା କୋନର ଘନଫଳ ବା ଆୟତନ। କେତେ ପକାଇଲେ? 1/3 pi r square h। ଟିକେ କଟାକଟି ଥିଲା ସରଳ କରିବାରେ, ଟିକେ ଯଦି ଯେଉଁମାନେ ସରଳ କରିବାରେ ଟିକେ ନର୍ଭସ୍ ହେଉଛ, ଟିକେ କାଲକୁଲେସନ୍ ପାର୍ଟକୁ ଷ୍ଟ୍ରଙ୍ଗ କର। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଭଗ୍ନାଂଶ, ଦଶମିକ, ଏଇ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଯାଇକି ପିଲାମାନେ କାଲକୁଲେସନ୍ ଇଜି ହେଇପାରିବ। କାରଣ ମୁଁ ବହୁତ କ୍ଷେତ୍ରରେ ଦେଖିଛି, ଜେନେରାଲି ପିଲାମାନେ କ'ଣ କରନ୍ତି? କରିଦେଇକି ପଳେଇଯିବେ, ନେଇକି ସେଠି ପହଞ୍ଚିଯିବେ, କାଲକୁଲେସନ୍ ଆଉ କରିପାରିବେନି, କାଲକୁଲେସନ୍ରେ କନଫ୍ୟୁଜ୍ ହେଇଯିବେ, କାଲକୁଲେସନ୍ରେ ଅଟକିଯିବେ, କାଲକୁଲେସନ୍ରେ ରହିଯିବେ। ଠିକ୍ ଅଛି? ତାମାନେ ଆମେ ସେଠୁ କ'ଣ ପାଇଲେ ପିଲାମାନେ? ଏକ୍ସର ମୂଲ୍ୟ ପାଇଲେ। କେତେ ପାଇଲେ ଏକ୍ସର ମୂଲ୍ୟ? 1 ପାଇଥିଲେ। ଆମେ ଯେତେବେଳେ ଏକ୍ସର ମୂଲ୍ୟ 1 ପାଇଗଲେ, ଆମେ ଏଚ୍, ଏଲ୍, ଆର୍ ତିନିଟା ଜିନିଷ, H, L, R, 12 x, 13 x, 5 x, ତିନିଟାକର ମୂଲ୍ୟ ପାଇପାରିବା। କିନ୍ତୁ ଆମକୁ ଦରକାର ପିଲାମାନେ, ଯେହେତୁ ଆମକୁ ପଚାରିଛି ଯେ କୋନର ବକ୍ରତଳର କ୍ଷେତ୍ରଫଳ, ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଆର୍ ଆଉ ଗୋଟେ ଏଲ୍। ତେଣୁକରି ଆମେ କ'ଣ କଲେ? ଏଚ୍କୁ ସ୍କିପ୍ କରିକି କେବଳ ଏଲ୍ ଆଉ ଆର୍ର ମୂଲ୍ୟ ପାଇଲେ। ମୂଲ୍ୟ ପାଇଲା ପରେ ପିଲାମାନେ କ'ଣ କଲେ ନା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପକାଇଲେ କେତେ ନା pi r L। Pi r L, pi r ମୂଲ୍ୟ ପକାଇଲେ 1430/7 ହେଲା। ତାପରେ ପିଲାମାନେ ଆମେ କ'ଣ କଲେ? ଆକୁ ଯେହେତୁ ଏଇଟା ଅପକୃତ ଭଗ୍ନାଂଶ, ଆମେ କ'ଣ କଲେ? ଆକୁ ମିଶ୍ର ଭଗ୍ନାଂଶ କରିଦେଲେ, ଯାହାଫଳରେ ଆମ ଉତ୍ତର ବାହାରିଲା କେତେ? 204.2/7 ପିଲାମାନେ। ତ ବର୍ତ୍ତମାନ ଦେଖ ପିଲାମାନେ, କୋନର ସବୁ ଏକ୍ଜାମ୍ପଲ୍ ସରିଗଲା ଆଜି। ତ ବର୍ତ୍ତମାନ ଆମେ ଅନୁଶୀଳନୀକି ଯିବା। ତୁମର ଆଉ ଗୋଟିଏ ଘନବସ୍ତୁ ବଞ୍ଚିକି ରହିଲା ପିଲାମାନେ, ଯାହାର ନାଁ ହେଉଛି କ'ଣ ନା ଗୋଲକ। ଆମେ ପରବର୍ତ୍ତୀ ସମୟରେ କ'ଣ ପଢ଼ିବା ପିଲାମାନେ? ଏଇ ଏକ୍ସରସାଇଜ କରିସାରିଲା ପରେ ଆମେ ଯିବା କେଉଁଠିକି ନା ଗୋଲକକୁ।